ନିର୍ବାଚନ ଯେତିକି ପାଖେଇ ପାଖେଇ ଆସୁଛି, ନେତାମାନଙ୍କର କଳା କାରନାମାର ଭିଡ଼ିଓ ସେତିକି ସେତିକି ସାମ୍ନାକୁ ଆସୁଛି। କିଏ କେଉଁ ହୋଟେଲକୁ ନେଇକି ଗଲାଣି ତ କିଏ ହୋଟେଲ ଭିତରେ ଖେଳ କଲାଣି। ସେମିତି ଜଣେ ଆଗଧାଡ଼ିର ବିଜେଡ଼ି ନେତାଙ୍କ କଳା କାରନାମାର ଭିଡ଼ିଓ ଏବେ ସାମ୍ନାକୁ ଆସିଛି, ଟିକେ ଦେଖିଦିଅନ୍ତୁ। ପୂର୍ବତନ ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ପ୍ରାଇଭେଟ୍ ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି। ଜଣେ ମହିଳାଙ୍କ ସହିତ ଗୋଟିଏ ରୁମ୍ରେ ଅସଂଯତ ଅବସ୍ଥାରେ ଭିଡ଼ିଓରେ ନଜରକୁ ଆସୁଛନ୍ତି। ଦର୍ଶକ ବନ୍ଧୁ, ଏଠି କହି ରଖୁଛୁ, ଏହି ଭିଡ଼ିଓଟିକୁ ନେଇ ଆମେ କୌଣସି ଅନୁସନ୍ଧାନ କରିନାହୁଁ। ଏ ମହିଳା ଜଣକ କିଏ, ଏ କେଉଁଠିକାର ଦୃଶ୍ୟ ଜଣାପଡ଼ିନାହିଁ। କିନ୍ତୁ ଭିଡ଼ିଓଟିକୁ ଦେଖିଲେ ସ୍ପଷ୍ଟ ଭାବେ ଜଣାପଡ଼ୁଛି, ପୁରୀ ନିମାପଡ଼ାର ବିଜେଡ଼ି ବିଧାୟକ ସମୀର ରଞ୍ଜନ ଦାସ ଏହି ଭିଡ଼ିଓରେ ଥିବାବେଳେ ଜଣେ ମହିଳା ଅଛନ୍ତି। ଆଉ ବିଧାୟକ ମଧ୍ୟ ହାଫ୍ ପ୍ୟାଣ୍ଟ ପିନ୍ଧି ବେଶ ରୋମାଣ୍ଟିକ୍ ମୁଡ୍ରେ ରହିଥିବା ପରି ଲାଗୁଛନ୍ତି। ଆଉ ମହିଳା ଜଣକୁ ଭିଡ଼ି ଆଣି କାନରେ କ'ଣ ଫୁସଫୁସ କହିଦେଉଛନ୍ତି। ଆଉ ମହିଳା ଜଣକ ମଧ୍ୟ କୁଲୁରି ଉଠୁଛନ୍ତି। ରୁମ୍ରେ ଥିବା ଟେବୁଲ ଉପରେ ବୋତଲ ସାଙ୍ଗକୁ ଚାଖଣା ମଧ୍ୟ ମହଜୁଦ ରହିଛି। ନେତା ଜଣକ ମଧ୍ୟ ଅପୂର୍ବ ଆନନ୍ଦରେ ଗଦଗଦ ହେଉଥିବା ଭଳି ମନେ ହେଉଛନ୍ତି। ବିଜେଡ଼ି କହୁଛି ମାଆକୁ ସମ୍ମାନ ଦେବା, ଇଏ କେଉଁ ପ୍ରକାର ସମ୍ମାନ? ବିଧାୟକଙ୍କ ପାଖରେ ଥିବା ଏହି ମହିଳାଙ୍କ ସମ୍ପର୍କ କ'ଣ? ଏଠି କରୁଥିଲେ କ'ଣ? ପ୍ରଶ୍ନ ଆମର, ଉତ୍ତର ଆପଣଙ୍କର। Bureau report, AMS Odisha.
କିଛି
ଗରିବ।